ବହୁଥିଲା ନିତ୍ୟ ଯେ ଫୁଲ କମ୍ବିଳ ରୂପେ, ଫୁଟୁଥିଲା ପଲ୍ଲୀ ପୁର ଯାଏ ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେଡ଼େ ବିଂଶତି ନର ଫୁଲମାନ। ଏହି ଜଳେ ହବ ନିରଞ୍ଜନ ପବନ, କିନ୍ତୁ ଆଜି ଏ କଣ ବର୍ଷା ବିନା ନୀଳବର୍ଣ୍ଣ? ପାପର ଝରଣା ଶୁଷ୍କ ଆଜି ମରୁନଦୀ ଭଳି। ବକ୍ଷେ ନାହିଁ ପତ୍ର ଫୁଲ, ଗାହେ ନାହିଁ ଉଡ଼ି ବିହଙ୍ଗୀ ନୀଳା ଆର ପ୍ରକୃତିର ସଙ୍ଗୀତ। ଫାଳ ଫାଳ ଫାଟିଯାଏ ବସୁନ୍ଧରା, ହୋଇଛି ବିବର୍ଣ୍ଣ କାହା ପାଇଁ, କାହା ଅଭିଶାପେ?
ବୃକ୍ଷେ ନାହିଁ ଫଳ ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗୀ ଆଉ ସଙ୍ଗୀତ ନ ଗାଇ, ବିହଙ୍ଗୀ ଆଉ ସଙ୍ଗୀତ ନ ଗାଇ, ଦୂରେ ତ ଯାଇଛି ଉଡ଼ି, ପତର ଯାଇଛି ଝଡ଼ି।
ପାପୀର ଅଯୋଧ୍ୟା କୂଳେ ବିହଙ୍ଗିକା ଉଡ଼ିଯାଏ ମହାମୁନି ଅଭିଶାପ ଛଳେ। ଗାଇ ଗାଇ କରୁଣ ମୂର୍ଚ୍ଛନା ନରମ ଭାଗରେ ଆଜି ସୁରମ୍ୟ ସରଣୀର ଦୁର୍ବୃତ୍ତ କାର ଛାୟାରେ ଗ୍ରାସିଦେବ ଅଯୋଧ୍ୟାକୁ। ସତେ କି ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀ ଅଯୋଧ୍ୟା ନଗର ଅରଣ୍ୟବାସ ମୁନି।
ମୋ ଜୀବନ ମୁଁ ପ୍ରଜା କଳା ରକ୍ଷଣ ନିମନ୍ତେ ଉତ୍ସର୍ଗ କରୁଛି, କିନ୍ତୁ କିଏ ସହିବ କାହିଁକି ମୋ ଭାଗ୍ୟର ଏ ଉତ୍ପାଟନ?
ଦଶରଥ।
କୁହନ୍ତୁ କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ନିଷ୍ପାପ ହବ କି ସତେ ରଘୁବଂଶ? ଲିଭିଯିବ ନାମ ତାହାର ଏ ତ୍ରିପୁର ବାକ୍ୟରୁ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର, ଶନିଶ୍ଚର ଜନ୍ମରେ ତୁମର, ତେଣୁ ରାଜ୍ୟ ଅନାବୃଷ୍ଟି, ଅକାଳେ ମରଣ।
ସତେ? ତେବେ ଆସନ୍ତା ପ୍ରଭାତରେ ଯୁଦ୍ଧ କରି ଉଠୁଛି ବଜ୍ର ଦୁଷ୍ଟ ଶନିର ଦମନ ନିମନ୍ତେ।
ନା, ଶାନ୍ତ ହେବ ନାହିଁ, କ୍ରୋଧ ଶାନ୍ତ ହେବ ନାହିଁ ରାଜା, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁଣି ପରାଜିତ।
କଣ କୈପଥ୍ୟ ଚାହ?
ହଁ, କୈଫିୟତ ଚାହେଁ।
ସୃଷ୍ଟି ବନେ ସ୍ରଷ୍ଟା ଓ ସ୍ରଷ୍ଟା ବନେ ଗ୍ରହ ରାଜା ଶନି। ନାହିଁ ତ୍ରିପୁରେ କେହି ବଳିବ ସମ୍ମୁଖେ ସଂଗ୍ରାମ ସୂର୍ଯ୍ୟ ଗଗନେ।
ଏ ଦଶରଥ ମରିବା ପୂର୍ବରୁ ଶନିର ରାମ ତ୍ରିପୁର ବାକ୍ୟରୁ କରିବ ବିଲୁପ୍ତ।
ଜୟ।
ପରାଜିତ ଶନି ତୁମର ଯୁଦ୍ଧରୁ। ତେଣୁ ଶୁଣ ରାଜା, ବୁଝିଯିବ ତୁମ ଧନୁ ରାଶି ଠାରୁ ଶୁଭ ଦୃଷ୍ଟି ପକାଇ ଅଯୋଧ୍ୟା ଉପରେ ଋଷିକୁଣ୍ଡ ଲଗାଇ ବନଯାଗ ଅନୁଷ୍ଠିତ ହେବ ନିଶ୍ଚୟ ବର୍ଷା ଅଯୋଧ୍ୟା ନଗରେ। ତେବେ ଆସନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଦରିଦ୍ର ସ୍ତ୍ରୀ ପାଇଁ। ଆଜିଠାରୁ ମିତ୍ର ହେଲ। ମିତ୍ର, ଧନ୍ୟ ଜନନୀ। ଯା ରାଜା, ତୁମ ରାଜ୍ୟକୁ ଏଥର ଫେରିଯାଅ। ଯାଉଛି ସ୍ୱାମୀରାଜ। ଆଜିକାଲି ରାତ୍ରଟା ଛାଇ ଛାଇ ଗର୍ଜନ ଶୁଭି ଚାଲିଛି, କିନ୍ତୁ ଏ ଶନି ଆଜି ହାରି ଯାଇଛି, କିନ୍ତୁ